ମାଗଣା ରାସନ ଚାଉଳର ଅବଧି ବୃଦ୍ଧି ନେଇ କେନ୍ଦ୍ରର ନିଷ୍ପତ୍ତି ପରେ ଓଡ଼ିଶାରେ ମଧ୍ୟ ଏନେଇ ବିଧିବଦ୍ଧ ନିଷ୍ପତ୍ତି ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ କେନ୍ଦ୍ର ସରକାର 2028 ଡିସେମ୍ବର ପର୍ଯ୍ୟନ୍ତ ମାଗଣା ଚାଉଳ ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏହାପରେ ନ୍ୟୁଜ୍ 18କୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, 2028 ଡିସେମ୍ବର ଯାଏଁ ଓଡ଼ିଶାରେ ମଧ୍ୟ ମିଳିବ ଭିଟାମିନ୍ ଯୁକ୍ତ ମାଗଣା ଚାଉଳ। ଏନେଇ ଖୁବ୍ ଶୀଘ୍ର ବିଧିବଦ୍ଧ ଘୋଷଣା ହେବାକୁ ଯାଉଛି।
कैबिनेट में फैसला लिया गया कि 2024 से 2028 तक इस प्रोग्राम को चलाया जाएगा और 17,082 करोड़, 17,082 करोड़ का टोटल इस पे इन्वेस्टमेंट किया जाएगा and this will be 100% funded by the central government.
2028 December ପର୍ଯ୍ୟନ୍ତ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ମିଳିବ ଭିଟାମିନ୍ ଯୁକ୍ତ ମାଗଣା ଚାଉଳ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଆହୁରି 4 ବର୍ଷ ଭିଟାମିନ୍ ଯୁକ୍ତ ମାଗଣା ଚାଉଳ ଦେବାକୁ ନିଷ୍ପତ୍ତି ନେଇଛି କେନ୍ଦ୍ର କ୍ୟାବିନେଟ୍। ବୁଧବାର କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ପରେ ରାଜ୍ୟ ସରକାରଙ୍କ ନିଜସ୍ୱ ଯୋଜନାରେ ବି ବଢ଼ିବ ମାଗଣା ଚାଉଳର ଅବଧି। କେନ୍ଦ୍ର ସରକାରଙ୍କ ପରି ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ହିତାଧିକାରୀଙ୍କୁ 2028 ଡିସେମ୍ବର ପର୍ଯ୍ୟନ୍ତ ରାଜ୍ୟ ସରକାର ଦେବେ ମାଗଣା ଚାଉଳ। ଏନେଇ ଖୁବ୍ ଶୀଘ୍ର ବିଧିବଦ୍ଧ ନିଷ୍ପତ୍ତି ନେବେ ସରକାର। ବର୍ତ୍ତମାନ ଖାଦ୍ୟ ସୁରକ୍ଷା ଯୋଜନାରେ ପ୍ରାୟ 3 କୋଟି 35 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ମିଳୁଛି ମୁଣ୍ଡ ପିଛା 5 କେଜି ମାଗଣା ଚାଉଳ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ରାଜ୍ୟରେ ପ୍ରାୟ 3 କୋଟି 26 ଲକ୍ଷ ହିତାଧିକାରୀ ଥିବାବେଳେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅଛନ୍ତି ପ୍ରାୟ 9 ଲକ୍ଷ ହିତାଧିକାରୀ। 2022 ମସିହାରୁ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ କେନ୍ଦ୍ର ସରକାର ପର୍ଯ୍ୟାୟକ୍ରମେ ଭିଟାମିନ୍ ଯୁକ୍ତ ମାଗଣା ଚାଉଳ ଯୋଗାଉଥିବା ବେଳେ ରାଜ୍ୟ ସରକାର ବି ନିଜସ୍ୱ ଯୋଜନାରେ ଯୋଗାଇ ଆସୁଛନ୍ତି ମାଗଣା ଚାଉଳ। କେନ୍ଦ୍ର ସରକାର ପୁନର୍ବାର 2028 ଡିସେମ୍ବର ପର୍ଯ୍ୟନ୍ତ ଯୋଜନା ଜାରି ରଖିବାକୁ ନିଷ୍ପତ୍ତି ନେଇଥିବାରୁ ରାଜ୍ୟ ସରକାର ମଧ୍ୟ ନିଜସ୍ୱ ଯୋଜନାରେ ଯୋଗାଇ ଦେବେ ଚାଉଳ।
ରାଜ୍ୟ ଏବଂ କେନ୍ଦ୍ର ଯେଉଁଟା ଏନ୍ଏଫ୍ଏସ୍ରେ ଯେଉଁଟା ବଳିଗଲା, ସେଟାରେ ଆମେ ଆଡ଼ଜଷ୍ଟ କରିବୁ। ଯଦି ଏନ୍ଏଫ୍ଏସ୍ ସରିଗଲା, ପୁଣି ଷ୍ଟେଟ୍ ଯେଉଁ ସ୍କିମ୍ରେ ମଧ୍ୟ ଆମେ ଭର୍ତ୍ତି କରିବୁ। ଯେଉଁମାନେ ପ୍ରକୃତରେ ହିତାଧିକାରୀ ହେବା ଯୋଗ୍ୟ, ସେମାନଙ୍କୁ ଆମେ କଭର କରିବୁ, ତାଙ୍କ ସଂଖ୍ୟା ଯେତେ ହେଉନା କାହିଁକି।
ସେଇ ଯୋଉ କେବେଠୁ ଇନକ୍ଲୁଡସନ ପ୍ରକ୍ରିୟା କେବେଠୁ ଆରମ୍ଭ ହେବ ସାର୍?
ହବ, ଇକେୱାଇସି ସରିଲା ପରେ ଆମେ ପୁଣି ତାଙ୍କୁ ଇଏ କରିଦେବୁ। ତାଙ୍କୁ ସରକାର ଚିନ୍ତାରେ ଅଛି, ତାଙ୍କର ଯୋଜନାରେ ଅଛି, ଯେମିତି ଇକେୱାଇସି ସରିବ, ଯେଉଁମାନେ ଆପ୍ଲାଏ କରିଛନ୍ତି ଆମେ ତାଙ୍କୁ କାର୍ଡ଼ ଡିଷ୍ଟ୍ରିବ୍ୟୁଟ୍ କରିବୁ।
ଚଳିତ ମାସରୁ ରାଜ୍ୟ ସରକାର ପ୍ରତି ପରିବାରକୁ ଚାଉଳ ସହ ଗହମ ଯୋଗାଇବାକୁ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ସରକାର ଗହମ ଯୋଗାଣ ଆରମ୍ଭ କରିଥିବା ବେଳେ ଚଳିତ ମାସରୁ ହିତାଧିକାରୀଙ୍କୁ ମିଳିବ ଚାଉଳ ସହିତ ଗହମ। କେନ୍ଦ୍ର ସରକାର 20% ଗହମ ଦେଉଥିବାରୁ ହାରାହାରି ପରିବାର ପିଛା 20% ଗହମ ଦେବାକୁ ବ୍ୟବସ୍ଥା କରିବେ ରାଜ୍ୟ ସରକାର। କିନ୍ତୁ ହିତାଧିକାରୀଙ୍କ ପସନ୍ଦ ମୁତାବକ ଯେଉଁମାନେ ଗହମ ନ ନେବେ, ସେମାନଙ୍କୁ କେବଳ ଚାଉଳ ଦେବାରେ ବି ସରକାର ବ୍ୟବସ୍ଥା କରିବେ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ।
ଲୋକ ଏବେ ଗହମ ମାଗୁଛନ୍ତି, କାରଣ ଅନେକ ଲୋକ ଡାଇବେଟିସ୍ ପେସେଣ୍ଟ ଅଛନ୍ତି ଆଉ ଗହମ ଖାଇବା ଅଭ୍ୟାସ ଲୋକଙ୍କ ଧୀରେ ଧୀରେ ଓଡ଼ିଶାରେ ବଢ଼ିଛି। ତେଣୁ ସେ କନସିଡର କଲେ ଏବଂ ଗହମ ଆସିବା ଆରମ୍ଭ ହୋଇଛି। ଅନୁପାତିକ ହିସାବରେ ସେମାନେ ସରକାର ଅଫିସରମାନେ ବସିବେ, ବସିକି କେଉଁଠି କେଉଁ ଅନୁପାତରେ ଦିଆଯିବ ତାର ବ୍ୟବସ୍ଥା ସେ କରିବେ। ଜମା ଗହମ ନେବେନି, ତାଙ୍କୁ ଚାଉଳ ଦିଆଯିବ। କିଛି ଲୋକ ଅଧିକା ଗହମ ନେବେ, ତାକୁ ଗହମ ଦିଆଯିବ। ସେମିତି କିଛି ନାହିଁ।
ବର୍ତ୍ତମାନ ଇ କେୱାଇସି ଚାଲୁ ରହୁଥିବା ବେଳେ 2 କୋଟି 30 ଲକ୍ଷ ହିତାଧିକାରୀଙ୍କର ସରିଲାଣି ଇ କେୱାଇସି। ବାକି ଥିବା ପ୍ରାୟ କୋଟିଏ ହିତାଧିକାରୀଙ୍କର ଇ କେୱାଇସି ମାସକ ଭିତରେ ସାରିବାକୁ ଟାର୍ଗେଟ ରଖିଛନ୍ତି ସରକାର। ଏ ପ୍ରକ୍ରିୟା ସରିବା ପରେ ନୂଆ କାର୍ଡ ଅପେକ୍ଷାରେ ଥିବା 10 ଲକ୍ଷ ହିତାଧିକାରୀଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ପ୍ରକ୍ରିୟା ଆରମ୍ଭ କରାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।